ମୋଟ 56,53,000 ଲୋକ ଏଇ ନିର୍ବାଚନରେ କାଲି ଭାଗ ନେବେ। ଏଥିପାଇଁ ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ଼ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଅଛନ୍ତି। ଯେଉଁ ନୂଆ ପୋଲିଂ ପାର୍ଟି କେତୋଟି ଜିଲ୍ଲାରେ ଯାଉଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ।
କେତେଟା ଜାଗାରେ ନୂଆ ପୋଲିଂ ପାର୍ଟି ଯାଉଛନ୍ତି?
ନାଇଁ, ବହୁତ ଜାଗାରେ ଆମର ସବୁ ପୋଲିଂ ପାର୍ଟି ତିନୋଟି ଫେଜ୍ରେ ଇଲେକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଥିଲା, ପହଞ୍ଚି ସାରିଛନ୍ତି।
ସାର୍, ପୋଲିସ ଫୋର୍ସ ଯାହା ପୂର୍ବରୁ କୁହାଯାଇଥିଲା ସେତିକି ନା ଅଧିକ ପୋଲିସ ଫୋର୍ସ?
ନାଇଁ, ପୋଲିସ ଫୋର୍ସ ଯାହା ଥିଲା ସେ ଅଛି। ସେ ପୋଲିସ ଫୋର୍ସ ଗତକାଲି ଆପଣମାନେ ଜାଣିଛନ୍ତି, ନବରଙ୍ଗପୁରରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଯେଉଁଥିରେ କି 3 ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି। ଆମେ ନିର୍ବାଚନ କମିଶନ ତରଫରୁ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମର ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ ଅଛି, ଇଲେକ୍ସନ୍ ଡ୍ୟୁଟିରେ ଯାଉଥିବା ବେଳେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ 15 ଲକ୍ଷ ଟଙ୍କା ଅଛି, ସେଇଟା ଆମେ ପ୍ରପୋଜାଲ୍ ପାଇଲା ପରେ, କଲେକ୍ଟରଠୁ ପ୍ରପୋଜାଲ୍ ପାଇଲା ପରେ ସାଙ୍କସନ୍ କରିବୁ। ଯେଉଁମାନଙ୍କର କିଛି ପରମାନେଣ୍ଟ ଡିଜାବିଲିଟି ହେବ, ସେଥିପାଇଁ 7.5 ଲକ୍ଷ ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ମଲ୍ଟିପୁଲ୍ ଫ୍ରାକ୍ଚର ହେବ, ସେମାନଙ୍କୁ 2 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯିବ। ଏହି ପ୍ରପୋଜାଲ୍ଟି ଜିଲ୍ଲାପାଳଙ୍କ ତରଫରୁ ପାଇଲା ପରେ ଆମେ ସାଙ୍କସନ୍ କରିବୁ।
ଆଉ ସାର୍, କିଛି ସ୍ଥାନୀୟ ମତଦାନ?
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ୍ ପାଇସାରିଛୁ। ଆଉ 3ଟି ଜାଗାରେ ବ୍ୟାଲେଟ୍ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ୍ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ୍ ହେବ, ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ।
ସାର୍, ଫାଷ୍ଟ ଫେଜ୍ରେ ଯେଉଁ ରିପୋଲିଂ ପାଇଁ ପ୍ରସ୍ତାବ?
ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ମିଶେଇକିରି ଆମେ ଆଜି ଅର୍ଡ଼ର କରିବୁ।
ସାର୍, ସେକେଣ୍ଡ ଗତକାଲି ଯେଉଁ ଭୋଟିଂ ହେଇଥିଲା, ତାର ପରସେଣ୍ଟେଜ ସାର୍ କେମିତି କ'ଣ ରହିଛି?
ନାଇଁ, ଗତକାଲି ଯେଉଁ ଭୋଟିଂ ହେଇଥିଲା, ଆମର ଗତକାଲି ଟୋଟାଲ୍ ଷ୍ଟେଟ୍ ଫିଗର ହିସାବରେ ଆମର 78.3% ହେଇଛି ଷ୍ଟେଟ୍ର ଓଭରଅଲ୍ ପରସେଣ୍ଟେଜ୍। ସେଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ସର୍ବାଧିକ ହେଇଛି 85.67, ଆଉ ସବୁଠୁ କମ୍ ହେଇଛି ଗଞ୍ଜାମ ଜିଲ୍ଲାରେ 64.86।
ସାର୍, ଗଞ୍ଜାମରେ କ'ଣ ପାଇଁ ସାର୍ କମୁଛି ଭୋଟିଂ ସଂଖ୍ୟା?
ସାର୍, ଆଉ ଗୋଟେ କାଉଣ୍ଟିଂ ପାଇଁ ସାର୍ କ'ଣ ପ୍ରିପାରେସନ୍?
ନାଇଁ, କାଉଣ୍ଟିଂ ପାଇଁ ଆମର ସବୁ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସବୁ ଜିନିଷ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଯାହା ପ୍ରୋସିଜର୍ ଥିଲା, ସେ ପ୍ରୋସିଜର୍ ଫଲୋ କରି ପଲିଟିକାଲ ପାର୍ଟିର ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ ମଧ୍ୟ ଜଗିଛନ୍ତି ଏବଂ ସବୁ ଷ୍ଟ୍ରଙ୍ଗ ରୁମ୍ରେ ଭିତରେ CCTV ଲାଗିଛି ଏବଂ ବାରଣ୍ଡାରେ ମଧ୍ୟ CCTV ଲାଗିଛି।
ସାର୍, କାଉଣ୍ଟିଂର ପ୍ରୋସେସଟା ଟିକେ କହିଦେଉନାହାନ୍ତି।
କାଉଣ୍ଟିଂ ପ୍ରୋସେସଟା ଆମେ ପୁରା କରିବାକୁ ପଡ଼ିବ।
ଆଉ ଥରେ ସେଟା କହିବେ।
ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ସୂଚନା ଥିଲା 56,53,000 ଲୋକ କାଲି ଭୋଟ ଦେବେ ଏବଂ ୟା ଭିତରେ ନବରଙ୍ଗପୁରରେ ଯେଉଁ ଘଟଣା ଘଟିଛି, 3 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଯେଉଁ ପୋଲିଂ ପାର୍ଟି ସେମାନେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସାରି ଫେରୁଥିଲେ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ସେମାନେ ଯିବା କଥା ଏବଂ ଇଏ ଯେଉଁ ଘଟଣା ନବରଙ୍ଗପୁରରେ ପାପଡ଼ାହାଣ୍ଡିରେ ଘଟିଛି, ସେଥିପାଇଁ 15 ଲକ୍ଷ ଟଙ୍କାର କଲେକ୍ଟରଙ୍କ ପାଖରୁ ପ୍ରପୋଜାଲ ଆସିବା ପରେ ଯେଉଁ କମ୍ପେନସେସନ୍ ବା ସହାୟତା ରାଶି ରହିଛି, ଯାହା ନିର୍ବାଚନରେ ଯେଉଁମାନେ କାର୍ଯ୍ୟରତ ଥିବେ ସେମାନଙ୍କର ଯଦି ମୃତ୍ୟୁ ହୁଏ, ସେ ସମ୍ପର୍କରେ ନିର୍ବାଚନ କମିଶନଙ୍କର ଯେଉଁ ନିୟମ ରହିଛି, 15 ଲକ୍ଷ ଟଙ୍କା ତାଙ୍କର ସହାୟତା ରାଶି ତାଙ୍କ ପରିବାର ଲୋକଙ୍କୁ ଦିଆଯିବ। ଆଉ ଯଦି ପରମାନେଣ୍ଟ ସେମାନେ ଭିନ୍ନକ୍ଷମ ହୁଅନ୍ତି, ସେଥିପାଇଁ 7.5 ଲକ୍ଷ ଟଙ୍କା, ମଲ୍ଟିପୁଲ୍ ଫ୍ରାକ୍ଚର ଯଦି ହେଇଥିବ ତେବେ 2 ଲକ୍ଷ ଟଙ୍କାର ସହାୟତା ରାଶି ସେମାନଙ୍କୁ ଦିଆଯିବ। ଗତକାଲି ଘଟଣାରେ ପାଖାପାଖି 3 ଜଣଙ୍କର ମୃତ୍ୟୁ ହେବା ପରେ 29 ଜଣ ଆହତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି, ଆଉ କିଛି 3-4 ଜଣଙ୍କୁ କୋରାପୁଟର ମେଡ଼ିକାଲ କଲେଜକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।